ଆପଣ ଥରେ ଡିଲର ଭିଜିଟ୍ କରନ୍ତୁ, ଗାଡ଼ି ଉପରେ ଚଢ଼ିକି ଦେଖିପାରିବେ ଆପଣ ଗାଡ଼ି କେଉଁ ଭଳିଆ। ଗାଡ଼ି ଆପଣ ଗାଡ଼ି ଠିଆ ହେଇକି ମେନ୍ ଷ୍ଟାଣ୍ଡ ମାରିବେ, ଗାଡ଼ି ଆପଣଙ୍କର ନିଜ ହାତରେ ଚଲେଇକି ଫିଲ୍ କରିବେ ଗାଡ଼ି କେଉଁ ଭଳିଆ। ପୁରା କମ୍ପ୍ଲିଟଲି ୱାଟରପ୍ରୁଫ୍। ଆପଣ ପାଣିରେ ଚଲାନ୍ତୁ, ପାଣିରେ ବୁଡ଼ାନ୍ତୁ, ଚଲାନ୍ତୁ, ଯାହା କରୁଛନ୍ତି କରନ୍ତୁ, ଆରାମସେ ଗଲେ କିଛି ଟେନସନ୍। ବ୍ରେକଡାଉନରେ ଆମେ ଆପଣଙ୍କୁ 100% ସର୍ଭିସ୍ ଦେବୁ। ଇଭେନ୍ ଆପଣଙ୍କର ବର୍ଷା, ଖରା, ଶୀତ ଯେତେବେଳେ ଯାହା ହେଲେ ବି ଆମେ ଆପଣଙ୍କ ପାଖେ ପହଞ୍ଚିକି ସର୍ଭିସ୍ ଦେବାଟା 100%।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରଦ୍ଧା ରିପୋର୍ଟର ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ପାର୍ବଣ ଆସୁଛି, ଅଫର୍ ତ ସମସ୍ତଙ୍କୁ ପସନ୍ଦ। ତେବେ ଏମିତି ଏକ ଅଫର୍ ଦେଖିବା ପାଇଁ ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱର ଗଙ୍ଗନଗରର ଦୁର୍ଗା ମଣ୍ଡପ ପାଖରେ ଥିବା ହିନ୍ଦୁସ୍ତାନ ପାୱାରର ଶ୍ରୀରାମ ଇଭି ଅଟୋମୋବାଇଲ୍ସ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ବିଭିନ୍ନ ପ୍ରକାରର ଗାଡ଼ି ଥୁଆ ହେଇଛି, ଭେରାଇଟି କଲର୍ରେ ଅଛି, ଭେରାଇଟି ଭ୍ୟାରିଏଣ୍ଟରେ ଅଛି। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆଉ ତାଙ୍କଠୁ ପଚାରି ବୁଝିବା ଦୁର୍ଗା ପୂଜା ଉପଲକ୍ଷେ କ'ଣ ଅଫର୍ ଅଛି ଆଉ ଗାଡ଼ି ଏଠି କେଉଁ ପ୍ରକାର ସବୁ ଭେହିକିଲ୍ ଅଛି, କେମିତି ଆପଣଙ୍କୁ ସୁବିଧା ହେବ କିଣିବା ପାଇଁ।
ନମସ୍କାର ମ୍ୟାଡ଼ାମ୍, ମୁଁ ହେଉଛି ଜୀବନ କୁମାର ରାଉତରାୟ, ଶ୍ରୀରାମ ଇଭି ଅଟୋମୋବାଇଲ୍ ଓନର୍। ଆପଣଙ୍କୁ ଆମର ଏଇଟା ହିନ୍ଦୁସ୍ତାନ ପାୱାର ଇଭି କମ୍ପାନୀର ଆମର ଗାଡ଼ି ଏଇଠି ଆଭେଲେବୁଲ୍ ହେଉଛି। ଆପଣଙ୍କୁ ଇଲେକ୍ଟ୍ରିକ୍ ସ୍କୁଟର ଆପଣ କମ୍ପ୍ଲିଟଲି ନନ୍ RTO model ଆପଣଙ୍କ ଆମ ପାଖରେ ଆପ୍ରୋକ୍ସିମେଟଲି 13ଟାରୁ 14ଟା ମଡ଼େଲ୍ ଆମ ପାଖରେ ଆଭେଲେବୁଲ୍ ଅଛି। ଷ୍ଟାର୍ଟିଂ ମଡ଼େଲରୁ ଆପଣଙ୍କର ଆରମ୍ଭ ହେଇଯିବ ଅପ୍ ଟୁ ଆପଣଙ୍କର ଏଣ୍ଡିଂ ମଡ଼େଲ୍ ଯେଉଁଟା ଆପଣଙ୍କର ଅଛି 150 କିଲୋମିଟର ପର୍ଯ୍ୟନ୍ତ ରେଞ୍ଜ ଅଛି। ଆଉ ବାକି ରହିଗଲା ଆପଣଙ୍କର ମାଇଲେଜ୍ ସ୍ପେସିଫିକେସନ୍, ସେଇ ହିସାବରେ ଗାଡ଼ିର ଡିଫରେଣ୍ଟ ଡିଫରେଣ୍ଟ ମାଇଲେଜ୍ ସ୍ପେସିଫିକେସନ୍ ଅଛି। 60 ଟୁ 70 କିଲୋମିଟର ଯେଉଁଟା ସିଟି ପର୍ପଜ୍ରେ ରହିବ, ଆଉ ଲଙ୍ଗ୍ ପର୍ପଜ୍ରେ 150 to 200 kilometre ପର୍ପଜ୍ରେ ରହିବ। ତ ବେଷ୍ଟ ଆପଣ ଯେଉଁଟା ଆପଣଙ୍କର ଆଜ୍ ପର୍ ୟୁଜେସ୍ ହିସାବରେ, କଷ୍ଟମର ୟୁଜେସ୍ ହିସାବରେ, ସେଇଟା କଷ୍ଟମର ହିସାବରେ ସେ ନେଇପାରିବେ।
ତାପରେ ରେଞ୍ଜ କେମିତି କ'ଣ ରହୁଛି ଗାଡ଼ିର?
ରେଞ୍ଜ ମ୍ୟାଡ଼ାମ୍, ପ୍ରତିଟି ଗାଡ଼ି ଯଦି ଆପଣଙ୍କର ଦେଖିବେ, ରେଞ୍ଜ ଯଦି ଦେଖିବେ ତାହେଲେ ଆପଣଙ୍କର ସବୁ ଗାଡ଼ିର ଡିଫରେଣ୍ଟ ରେଞ୍ଜ ରହୁଛି। ତ ପ୍ରାୟତଃ ଗାଡ଼ି ଆମର 60-70 କିଲୋମିଟର ଷ୍ଟାର୍ଟିଂ ହେଉଛି, ଅପ୍ ଟୁ ଆପଣଙ୍କର ରହିଯାଉଛି 150 କିଲୋମିଟର ପର୍ଯ୍ୟନ୍ତ। ଆଉ ବାକି ରହିଗଲା ଯଦି ଆପଣ ଦେଖିବାକୁ ଚେଷ୍ଟା କରିବେ ଗାଡ଼ିର ଫିଚର୍ସ, ଡିଜାଇନ୍ ଆଉ ୱାରେଣ୍ଟି, ଏସବୁ ଜିନିଷ ସବୁ ଗାଡ଼ିର ସେମ୍ ରହିବ। ଆଉ ଡିଜାଇନ୍ ଆପଣଙ୍କର ଅଲଗା ଅଲଗା ରହିବ, ଷ୍ଟାଇଲିଶ ଫିଚର୍ସ ବି ଅଲଗା ଅଲଗା ରହିବ, ଗାଡ଼ି ହିସାବରେ ଭ୍ୟାରିଏଣ୍ଟ କରିବ, ପ୍ରାଇସ୍ ହିସାବରେ ଗାଡ଼ିର ଡିଫରେଣ୍ଟେସନ୍ ଭ୍ୟାରି କରିବ।
ତେବେ ଯଦି ଜଣେ ଗାଡ଼ି କିଣୁଛନ୍ତି ତ କଷ୍ଟମରଙ୍କ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ୱାରେଣ୍ଟି। ତ ୱାରେଣ୍ଟି ଆପଣ କେମିତି ଦେବେ ଗାଡ଼ି ଉପରେ? ଗାଡ଼ି କେତେ ଦିନ ଲଙ୍ଗଜିଭିଟି କରିବ, ବ୍ୟାଟେରୀ କେତେ ଦିନ ପର୍ଯ୍ୟନ୍ତ ଭଲ ରହିବ, ସେ ଉପରେ ଆପଣ କ'ଣ ଗ୍ୟାରେଣ୍ଟି ଦେବେ?
ସେଇଟା ହେଉଛି ମୁଖ୍ୟ ଜିନିଷ। ଗୋଟେ ଗାଡ଼ି କିଣିଲେ ଫାର୍ଷ୍ଟ ଜିନିଷ ହେଉଛି ସର୍ଭିସ୍, ସେକେଣ୍ଡ ଜିନିଷ ହେଉଛି ୱାରେଣ୍ଟି। ଗାଡ଼ିରେ କ'ଣ ୱାରେଣ୍ଟି ମିଳୁଛି ଆଉ ସର୍ଭିସଟା କମ୍ପାନୀ କେମିତି ପ୍ରୋଭାଇଡ଼ କରାଉଛି। ସେ ଦେଖନ୍ତୁ, ଆମେ ବର୍ତ୍ତମାନ ପାଇଁ ସର୍ଭିସ୍ ଆମେ ଆପଣଙ୍କୁ ଦୁଇଟା ୱେରେ ଦେଇପାରିବୁ। ଗୋଟେ ହେଉଛି ଆପଣଙ୍କର ହୋମ୍ ସର୍ଭିସ୍ ରହୁଛି, ଆଉ ଗୋଟେ ଆପଣ ହେଉଛି ଡିଲର ସର୍ଭିସ୍। ଡିଲର ସର୍ଭିସରେ ଆପଣଙ୍କ ଗାଡ଼ି ଯାହା ବି ପ୍ରୋବ୍ଲେମ୍ ହେଲା ଡିଲରକୁ ଆଣିବାକୁ ପଡ଼ିବ। ବ୍ରେକ୍ଡାଉନ୍ କଣ୍ଡିସନରେ ପିଲା ଆପଣ ଯାଇକି ବ୍ରେକ୍ଡାଉନ୍ ସର୍ଟ ଆଉଟ୍ କରିବେ। ଆଉ ହୋମ୍ ସର୍ଭିସ୍ ଅପସନ୍ ବି ଅଛି, ଯେଉଁ ଡିଫରେଣ୍ଟ ଆକ୍ରସ୍ ଆପଣ ଧରନ୍ତୁ କଟକ, ପୁରୀ, ଖୋର୍ଦ୍ଧା, ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ା, ଆଉ ଆପଣଙ୍କର ଏପଟେ ଯଦି ଯିବେ ଆପଣଙ୍କର ବ୍ରହ୍ମପୁର, ବାଲେଶ୍ୱର, ଆଉ ଡିଫରେଣ୍ଟ ଯେତିକି ଅଛି, ଅନୁଗୁଳ ହେଉ, ଯେତିକି ହେଉଛି, ସେ ଜାଗାରେ ଯିଏ ଗାଡ଼ି ନେଉଛନ୍ତି ସେ ଜାଗାରେ ଗାଡ଼ି ନେଲେ ଆମେ ଆପଣଙ୍କୁ ସେଇ ଲୋକେସନରେ ଯାଇକି ଆପଣଙ୍କର ହୋମ ସର୍ଭିସ୍ ଅପସନ୍ ଦେଇପାରିବୁ, ଯଦି ଗୋଟେ ଗାଡ଼ି ନେଉଛି ଗୋଟେ କଷ୍ଟମରଟା, ନହେଲେ ତ ସେ ଗାଡ଼ି ନେଲେ ହଇରାଣ ହେବ ନା। ଆଉ ବାକି ଆପଣଙ୍କର ଲୋକାଲିଟି କଷ୍ଟମର ଯେତିକି ବ୍ରେକ୍ଡାଉନ୍ କଣ୍ଡିସନରେ ହୋମ ସର୍ଭିସ୍ ଆପ୍ଲିକେବୁଲ୍ ଅଛି, ଆଉ ଡିଲରକୁ ଆସିଲେ ବାକି ଏ ସର୍ଭିସ୍ ନେଇପାରିବେ। ୱାରେଣ୍ଟି ବିଷୟରେ ଆପଣ ଯଦି କହିବେ, ୱାରେଣ୍ଟି ଆମର ରହୁଛି ବେସିକାଲି 1 ଇୟର୍ ଆଉ 3 ଇୟର୍ ୱାରେଣ୍ଟି ରହୁଛି ଆପଣଙ୍କର। ଆଉ ଗାଡ଼ିରେ ଆପଣଙ୍କର ବ୍ୟାଟେରୀ ଯଦି ଲିଥିୟମ୍ ବ୍ୟାଟେରୀ ପରଚେସ୍ କରୁଛନ୍ତି 3 ଇୟର୍ ୱାରେଣ୍ଟି ରହୁଛି, ଲିଥିୟମ୍ରେ 2 ଇୟର୍ ବି ଅଛି, ଲିଥିୟମ୍ରେ 1 ଇୟର୍ ବି ଅଛି। ତ ପ୍ରାଇସ୍ ସେଇ ହିସାବରେ ଡିଫରେଣ୍ଟେସନ୍ ଆସିବ, 10-15 ହଜାର ଡିଫରେନ୍ସିଏସନ୍ ବି ପଳେଇ ଆସିବ। ଆଉ ଲିଡ୍ ବ୍ୟାଟେରୀ ଆପଣଙ୍କର 1 ଇୟର୍ ୱାରେଣ୍ଟି ଆପଣଙ୍କୁ ପ୍ରୋଭାଇଡ଼ କରାଉଛି କମ୍ପାନୀ।
ଆଚ୍ଛା, ସର୍ଭିସ୍ ଯଦି ଆପଣ ଦେଉଛନ୍ତି, ହୋମ୍ ସର୍ଭିସ୍ ଯେଉଁ କଥା କହିଲେ, ଯଦି ଗାଡ଼ି ଜଣେ ଯାଉଛି ରାସ୍ତାରେ ଖରାପ ହେଲା, ତାହେଲେ ଆପଣଙ୍କର କିଏ ସର୍ଭିସ୍ ମ୍ୟାନ୍ ଯାଇ ପହଞ୍ଚି ପାରିବେ କି?
100% ମ୍ୟାଡ଼ାମ୍, ବ୍ରେକ୍ଡାଉନ୍ରେ ଆମେ ଆପଣଙ୍କୁ 100% ସର୍ଭିସ୍ ଦେବୁ। ଇଭେନ୍ ଆପଣଙ୍କର ବର୍ଷା, ଖରା, ଶୀତ ଯେତେବେଳେ ଯାହା ହେଲେ ବି ଆମେ ଆପଣଙ୍କ ପାଖେ ପହଞ୍ଚିକି ସର୍ଭିସ୍ ଦେବାଟା 100%। ଏଇଟା ପୁରା ସତ, ଆମେ ଦେଉଛୁ ବି ମାର୍କେଟରେ ଏବେ ବି। ଆମର ସେମିତି ନୁହଁ କହିଦେଉଛୁ, ଆମେ କାମ କରୁଛୁ, ଯାହା ଦେଉଛୁ ସେଇଟା କରୁଛୁ। ଲୋକ ଆମର ଅଛନ୍ତି, ଲୋକଙ୍କୁ ପଚାରି ଲୋକ ବି କହିବେ ଆମର।
ଆଚ୍ଛା, ଯେଉଁ ପେ ସିଷ୍ଟମଟା କ'ଣ କେମିତି ହୋମ୍ ସର୍ଭିସ୍ ପାଇଁ ହେଲା କି ଏମିତି ରାସ୍ତାରେ ଯଦି କିଛି ଖରାପ ହେଲା, ଅଚାନକ କିଛି ଗୋଟେ ଆସିଲା, ତାହେଲେ ତାର ପେ ସିଷ୍ଟମଟା କ'ଣ କେମିତି ଆପଣଙ୍କର ରଖୁଛନ୍ତି?
ହୋମ୍ ସର୍ଭିସ୍ ଆଉ ଇଏ ସବୁ ଜିନିଷରେ ପେ ସିଷ୍ଟମଟା ଦେଖନ୍ତୁ, ଆପଣଙ୍କର ସର୍ଭିସିଂ ପିରିୟଡ଼ ଭିତରେ ଯଦି ବି ଖରାପ ହେଉଛି ସେଇ ବିଷୟରେ ଆମେ ଆପଣଙ୍କୁ ଯାହା ସର୍ଭିସରେ ଆପଣଙ୍କର ଡିଲର ବିୟଣ୍ଡ କରିବ। ଆଉ ବାକି ସର୍ଭିସ୍ ପିରିୟଡ଼ ବାଦ ଯାହା ଆପଣଙ୍କର ଅଛି ସେଇଟା ଆପଣଙ୍କର ସେଇ ବାଟ ଦେଖି ପାଖରେ ଯଦି ହେଲା 100 150, ଦୂରରେ ହେଲେ 300 400, ବାଟ ଖର୍ଚ୍ଚ ହିସାବରେ ଯାହା ଯେଉଁଟା ରିକ୍ୱାରମେଣ୍ଟ ହେଉଛି ସେଇ ହିସାବରେ ଆମର ଇଏ କରାଯିବ। ଆଉ
ଯେଉଁ ଆମର କହିଲେ ପ୍ରାଇସ୍ ଭ୍ୟାରିଏସନ୍ କଥା, ପ୍ରାଇସ୍ ଯଦି ଭ୍ୟାରି କରୁଛି, ତାହେଲେ ଫିଚର କିଛି ଭ୍ୟାରି କରିବ କି ସବୁ ଭେରାଇଟି ମଡେଲର?
100% ମ୍ୟାଡ଼ାମ୍, ସବୁ ମଡ଼େଲର ଫିଚର୍ସ ହିଁ ଭ୍ୟାରି କରିଯିବ, କାରଣ ଆପଣଙ୍କର ବିଲ୍ଡ କ୍ୱାଲିଟି ମୁଖ୍ୟ ଜିନିଷ ହେଉଛି ଗାଡ଼ିର ବିଲ୍ଡ କ୍ୱାଲିଟି। ତ ଆପଣଙ୍କର ପ୍ରାଇସ୍ ଯଦି ଗୋଟେ ଗାଡ଼ି ଆମର ଷ୍ଟାର୍ଟିଂ ଗାଡ଼ି ହେଉଛି 47,000, ଏଣ୍ଡିଂ ଗାଡ଼ି ଆମର ହେଉଛି 1,15,000। ତ ସେଇ ଭିତରେ ଆପଣଙ୍କର 14ଟା ମଡ଼େଲରେ 25 ନା 30ଟା ଆପଣଙ୍କର ବ୍ୟାଟେରୀ ଭ୍ୟାରିଏସନ୍ ରହୁଛି। ତ ଏତିକିରେ ଆପଣଙ୍କର ବ୍ୟାଟେରୀ ଭ୍ୟାରିଏସନ୍ ରହିଲା ମାନେ ଅବଭିୟସଲି ବ୍ୟାଟେରୀର ଆଉ ବିଲ୍ଡ କ୍ୱାଲିଟିର ଯେମିତି ହେଲେ ବି ତଫାତ ରହିବ, 100% ଭାବିବାର ନାହିଁ। ଏଇଟା ହେଉଛି ଗୋଟେ ମୁଖ୍ୟ ଜିନିଷ। ଆଉ ରହିଗଲା ବାକି ଆପଣଙ୍କର ଯଦି ଫିଚର୍ସ କଥା କହିବେ, ଫିଚର୍ସ ପ୍ରାୟତଃ ସେମ୍, ଗୋଟେ ଗୋଟେ ଥିରେ କେଉଁଟା କେଉଁଟା ଡିଫରେଣ୍ଟେସନ୍ ଆସିବ, ଯେମିତି reverse cruise control, power assist, anti theft lock unlock, ବାକି ଆପଣଙ୍କର ଡିକିରେ ଲାଇଟ୍ ଆପଣଙ୍କର ରହିଗଲା। ଗୋଟେ ଡେଲି ବେସିସ୍ରେ ଗୋଟେ କଷ୍ଟମର ଯେତିକି ରିକ୍ୱାରମେଣ୍ଟ, ସେଇ ସବୁ ମଚ୍ ମୋର୍ ଫ୍ୟାସିଲିଟିଜ୍ ଆଭେଲେବୁଲ୍ ଅଛି ଗାଡ଼ିରେ।
ଆଚ୍ଛା, ଯଦି ଆମେ ଗୋଟେ ମାନେ ମିନିମମ୍ ପ୍ରାଇସ୍ ଆପଣଙ୍କର 47,000 ରହୁଛି, ଲୋକମାନଙ୍କ ମନେ ଗୋଟେ କେଉଁଠି ନା କେଉଁଠି ଗୋଟେ କୋଶ୍ଚିନ୍ ଆସିବ ଯେ ଏତେ ମାର୍କେଟ ପ୍ରାଇସ୍ ଏତେ ହାଇ, କିନ୍ତୁ ଏ ପ୍ରାଇସ୍ଟା ଦେଖିବାକୁ ଗଲେ ଗାଡ଼ି ହିସାବରେ ବହୁତ କମ୍ ରହୁଛି। ତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ହବନି ତ ଯୋଉଟା ହାଇ ପ୍ରାଇସ୍ କହୁଛନ୍ତି? ସେଇ ଉପରେ କ'ଣ କହିବେ?
ହଁ, ଦେଖନ୍ତୁ, କୋଶ୍ଚିନ୍ ତ ଗୋଟେ ଉଠିବ କି ଆପଣଙ୍କର 47,000 ଚିପ୍ ଗାଡ଼ି ଦେଉଛନ୍ତି କି କ'ଣ? ତ ତାର ଆନ୍ସରଟା ଏଇଆ ହେଉଛି, ଆପଣ ଥରେ ଡିଲର ଭିଜିଟ୍ କରନ୍ତୁ, ଗାଡ଼ି ଉପରେ ଚଢ଼ିକି ଦେଖିପାରିବେ ଆପଣ ଗାଡ଼ି କେଉଁ ଭଳିଆ। ଗାଡ଼ି ଆପଣ ଗାଡ଼ି ଠିଆ ହେଇକି ମେନ୍ ଷ୍ଟାଣ୍ଡ ମାରିବେ, ଗାଡ଼ି ଆପଣଙ୍କର ନିଜ ହାତରେ ଚଲେଇକି ଫିଲ୍ କରିବେ ଗାଡ଼ି କେଉଁ ଭଳିଆ। ଯେଉଁ ପ୍ରାଇସ୍ ରେଞ୍ଜରେ ଗାଡ଼ି ଦେଉଛି, approximately 60 to 70 thousand price ରେଞ୍ଜରେ। କିନ୍ତୁ ଜିନିଷ ହେଉଛି କ'ଣ, ଆମର କେତେଟା କମ୍ପାନୀ ଅଛନ୍ତି ମାର୍କେଟକୁ ପୁରା ଆପଣଙ୍କର ଅଲଗା ଲେବୁଲରେ କ୍ୟାପଚର୍ କରିଛନ୍ତି, ଯେଉଁଟା ଆପଣଙ୍କର ଅନଏଥିକାଲ ୱେରେ। ଯେମିତି ଆପଣଙ୍କର ବଡ଼ ବଡ଼ କମ୍ପାନୀ ଅଛନ୍ତି, ହାଇ ରେଞ୍ଜର ଆପଣଙ୍କର କହୁଛନ୍ତି, ସର୍ଭିସ୍ ଦେଲା ବେଳକୁ ନାହିଁ, ତ କିଛି ଲାଭ ନାହିଁ। ଆପଣ ଗୋଟେ କଷ୍ଟମର ଲକ୍ଷେ ଟଙ୍କା ଇନଭେଷ୍ଟ କରିବ, 1.5 ଲକ୍ଷ ଇନଭେଷ୍ଟ କରିବ, ଦେଖିଲା ବେଳକୁ ସର୍ଭିସ୍ ନାହିଁ, କିଛି ଲାଭ ନାହିଁ। କ'ଣ ସେ ଗାଡ଼ି କିଣିକି ଲାଭ ଅଛି ଆପଣଙ୍କର? ଗାଡ଼ି ଆପଣଙ୍କର କମ୍ ରେଞ୍ଜରେ ଭଲ ସର୍ଭିସ୍ ପାଇ ଡେଲି ବେସିସ୍ରେ ଗାଡ଼ି ଚଲେଇବେ, ଆପଣଙ୍କର ପଇସା ବି ଉଠିଯିବ ଆରାମସେ। ଓ ଆପଣଙ୍କର ଆରାମସେ 1.5 ୟୁନିଟ୍ ଥରେ ଚାର୍ଜ କଲେ ଆମର ଇଲେକ୍ଟ୍ରିସିଟି କନଜମ୍ପସନ୍ ହେଉଛି, ଆପଣଙ୍କର 7ରୁ 8 ଟଙ୍କା ଖର୍ଚ୍ଚ ହେବ, ହାରାହାରି 10 ଟଙ୍କା ଖର୍ଚ୍ଚ। 10 ଟଙ୍କା ଖର୍ଚ୍ଚରେ ଆପଣ ଆରାମସେ 70 କିଲୋମିଟର, 80 କିଲୋମିଟର ଥରେ ବୁଲିଗଲେ, ଆପଣଙ୍କର 1.5 ଲିଟର ତେଲକୁ 200 ଟଙ୍କା, ଆପଣଙ୍କର 180, 160 ଟଙ୍କା ତେଲ ଆପଣଙ୍କର ବଞ୍ଚିଗଲା। ତ ବେଶୀ କାଲକୁଲେସନ୍ ମୁଁ ଆପଣଙ୍କୁ ଗୋଟେ ଏଇଠି କହିଦେଲି, ଆପଣଙ୍କର କମ୍ ରେଞ୍ଜରେ ଛୋଟ ପଇସାରେ ଆପଣଙ୍କର ବହୁତ ଭଲ ସର୍ଭିସ୍ ଆପଣ ପାଇବେ, ସେଇଟା ହେଉଛି ଜିନିଷ।
ଆଚ୍ଛା, ଯୋଉଠି ଆମେ ଇଲେକ୍ଟ୍ରିକ୍ କଥା କହୁ, ବ୍ୟାଟେରୀ କଥା କହୁ, ସେଠି ପାଣିକୁ ଟିକେ ଡର ଥାଏ। ଆଉ ଗାଡ଼ି ମାନେ ବର୍ଷାରେ ଯିବ, ଶୀତରେ ଯିବ, ସବୁଥିରେ ଯିବ। ତ ଏଠି ବର୍ଷା ଦିନରେ କିଛି ପ୍ରୋବ୍ଲେମ୍ ହବନି ତ? ମାନେ ଏଇଟା ବି ଗୋଟେ ଲୋକମାନଙ୍କ ମନରେ କୋଶ୍ଚିନ୍ ଆସିବ।
ନାଇଁ ଆଜ୍ଞା, ଆମର ସେମିତି କିଛି ନାହିଁ, ଆମର କମ୍ପ୍ଲିଟଲି ୱାଟରପ୍ରୁଫ୍। ଆଉ ଆମର ଖାଲି ନୁହେଁ, ଯେତିକି ମାର୍କେଟରେ ଚାଲିଛି ସମସ୍ତଙ୍କର ପ୍ରାୟ ୱାଟରପ୍ରୁଫ୍। ଇଲେକ୍ଟ୍ରିଗାଡି ଏବେ କମ୍ପ୍ଲିଟଲି ୱାଟରପ୍ରୁଫ୍ ଆସିଲାଣି ହେରି। ଆମ ଗାଡ଼ି କଥା ମୁଁ କହୁଛି, ପୁରା କମ୍ପ୍ଲିଟଲି ୱାଟରପ୍ରୁଫ୍। ଆପଣ ପାଣିରେ ଚଲାନ୍ତୁ, ପାଣିରେ ବୁଡ଼ାନ୍ତୁ, ଚଲାନ୍ତୁ, ଯାହା କରୁଛନ୍ତି କରନ୍ତୁ, ଆରାମସେ ଗଲେ କିଛି ଟେନସନ୍ ନାହିଁ।
ଆଚ୍ଛା, ତାହେଲେ ଗାଡ଼ି ବିଷୟରେ ତ ଆମେ ଜାଣିଲେ। ଏବେ ଟିକେ ଦଶହରାରେ କ'ଣ ଅଫର୍ ଅଛି ଆଉ କେମିତି ସୁଲଭ ମୂଲ୍ୟରେ ଆପଣମାନେ ଲାଭ ଉଠେଇ ପାରିବେ, ସେ ବିଷୟରେ ପଚାରିବା।
ଅଫର୍ କଥା ଯଦି ମ୍ୟାଡ଼ାମ୍ ଆପଣ କହିଲେ, ଅଫର୍ ବର୍ତ୍ତମାନ ପାଇଁ ଆମର କମ୍ପାନୀ ତରଫରୁ ଅଫର୍ ଆସିଛି କ୍ୟାସ୍ ଡିସକାଉଣ୍ଟ 2500, ମାନେ 2500 ଟଙ୍କା ଆପଣଙ୍କ ଗାଡ଼ି ଉପରେ ଷ୍ଟ୍ରେଟ୍ ଆପଣ କ୍ୟାସ୍ ଡିସକାଉଣ୍ଟ ପାଇବେ। ତା ଉପରେ ଆପଣଙ୍କର ଟପ୍ ମଡ଼େଲ୍ ଗୁଡ଼ା ଗାଡ଼ି ଯେତିକି ଅଛି, ଆପଣଙ୍କର 2500 discount with ଆପଣଙ୍କର ହୋମ୍ ଥିଏଟର୍ ଗୋଟେ 5000 ପାଖାପାଖି ରହୁଛି, ସେଇଟା କଷ୍ଟ ରହୁଛି। ହୋମ୍ ଥିଏଟର୍ ତା ସାଙ୍ଗେ ଫ୍ରି। ଆସେସୋରିଜ୍ ଉପରେ 50% ଆପଣଙ୍କର ଅଫ୍ ରହିଗଲା। ତା ସାଙ୍ଗକୁ ଆପଣଙ୍କର ଯଦି ଆପଣ ଲୋୟର ମଡ଼େଲ୍ ଯେଉଁଟା ଆଲଫା ମଡ଼େଲ୍ ଭିଜୁଆଲାଇଜ୍ କରାଇ ମୁଁ କହିଦେବି କ୍ୟାମେରାମ୍ୟାନ୍ ଭାଇଙ୍କୁ, ସେ ଦେଖେଇଦେବେ। ସେଇ ଆଲଫା ମଡ଼େଲରେ ଆପଣଙ୍କର ଅପ୍ ଟୁ 10,000 ଡିସକାଉଣ୍ଟ ଅଛି। ଗାଡ଼ି କଷ୍ଟ ଆପଣଙ୍କର 58,000ରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ 57,999, 57,999 ଆମେ ଆପଣଙ୍କୁ ଗାଡ଼ି ଆପଣଙ୍କୁ ପ୍ରୋଭାଇଡ଼ କରାଇବୁ। ଆଉ ଲିଥିୟମ୍ ଆୟନ୍ ବ୍ୟାଟେରୀ ଯେଉଁଟା ଆପଣଙ୍କ ମୁଖ୍ୟ ଜିନିଷ, ଆପଣଙ୍କୁ ଲିଡ୍ ବ୍ୟାଟେରୀ ଆପଣଙ୍କୁ 57, 58ରେ ପ୍ରୋଭାଇଡ଼ ହେଉଛି। ଆମେ ଆପଣଙ୍କୁ 58ରେ 57,999 ଲିଥିୟମ୍ ଆୟନ୍ ବ୍ୟାଟେରୀ ପ୍ରୋଭାଇଡ଼ କରୁ। ଷ୍ଟ୍ରେଟ୍ 10,000 ଡିସକାଉଣ୍ଟ ଗାଡ଼ି ଆପଣଙ୍କର 10,000 ଡିସକାଉଣ୍ଟ ହେଇକି 57,999 ଗାଡ଼ି ଆପଣଙ୍କର ପଡ଼ିଯାଉଛି, 68 ଗାଡ଼ି ଥାଉଜେଣ୍ଡ। ଆଉ ବାକି ରହିଗଲା ଆପଣଙ୍କର ଅନ୍ୟ ଗାଡ଼ି ଉପରେ ହୋମ୍ ଥିଏଟର ଗୋଟେ ରହିବ ଆପଣଙ୍କର ପ୍ରତି ଗାଡ଼ି ଉପରେ 2500 କ୍ୟାସ୍ ଡିସକାଉଣ୍ଟ, ଆସେସୋରିଜ୍ ଉପରେ 50% ଅଫ୍। ଏତିକି ହେଲା ଆମ ଆପଣଙ୍କର ଆପ୍ରୋକ୍ସିମେଟଲି ମୋଟାମୋଟି କହିଲେ 12ରୁ 13 ହଜାର ଟଙ୍କା, ଗୋଟେ ବହୁତ ବଡ଼ ଆମାଉଣ୍ଟ ଆପଣଙ୍କର ଦଶହରାରେ। ଯେହେତୁ ପାର୍ବଣ ଋତୁ, ସେଇ ହିସାବରେ ଆପଣ କଷ୍ଟମର ଆରାମସେ ଲାଭ ପାଇପାରିବେ ସୋରୁମ୍ରେ ଆସିକି ବୁଝିକି।
ହଁ, ଗାଡ଼ି କଥା ଆସିଲେ ପ୍ରଥମେ ଫାଇନାନ୍ସ କଥା ଆସେ। ତାହେଲେ ଫାଇନାନ୍ସ ସିଷ୍ଟମ୍ କ'ଣ କେମିତି ଅଛି ଆଉ ଏଇଠିକି ଯଦି ଜଣେ ଗାଡ଼ି ପରଚେସ୍ କରିବା ପାଇଁ ଆସୁଛନ୍ତି, ତାହେଲେ ପରଚେସ୍ କରିବା ପାଇଁ ଆପଣଙ୍କର ଲୋକେସନ୍ କ'ଣ ଅଛି, ସେଇଟା ବି ଟିକେ ଜଣେଇବେ ଆମ ଦର୍ଶକଙ୍କୁ।
ଆମର ଫାର୍ଷ୍ଟ ଜିନିଷ ହେଉଛି ଲୋକେସନ୍ ଆଉ ଫାଇନାନ୍ସ କଥା। ଫାଇନାନ୍ସ ଆମର ହେଉଛି ବଜାଜ କାର୍ଡ଼ ଅଛି ଆପଣଙ୍କର, ଆଉ ବାକି ଅଛି ଆମର ଲୋନ୍ ଟ୍ୟାପ୍ ଅଛି, IDFC ବି ଅଛି, ତିନିଟା ଅଛି ଆମର ଆଭେଲେବୁଲ୍। ବଜାଜ କାର୍ଡ଼ରେ ଯଦି ଆପଣ ପ୍ରୋଭାଇଡ଼ କରିବେ, ଲୋନ୍ ନେଇପାରିବେ, ତାହେଲେ ଆପଣଙ୍କର କାର୍ଡ଼ ନମ୍ବର ନେଇକି ଡିଟେଲ୍ସ ନେଇପାରିବେ। ଆଉ IDFC ଇଏ ଦୁଇଟା ଯାକ ଲଗ୍ଇନ୍ ହେବାକୁ ପଡ଼ିବ। ଲୋନ୍ ଟ୍ୟାପ୍ ସେ ଦୁଇଟା ଯାକ ଲଗ୍ଇନ୍ କରିକି ନେଇପାରିବେ। ସେଇ ଆପଣଙ୍କର 20% to 25% down payment ରହୁଛି। ଆଉ ବାକି ଆପଣ ଆମକୁ କଣ୍ଟାକ୍ଟ କଲେ ଆମେ ଆପଣଙ୍କୁ ଡକୁମେଣ୍ଟ ଡିଟେଲ୍ସ ଆଉ ଆମର ଯାହା ବି ଆପଣଙ୍କ କ୍ରାଇଟେରିଆ ଅଛି, ଆମେ କରିକି ଆପଣଙ୍କୁ ଲୋନ୍ ପ୍ରୋଭାଇଡ଼ କରିପାରିବୁ ଇଜିଲି ଷ୍ଟୋରରୁ କଣ୍ଟାକ୍ଟ କଲେ। ଆଉ ଗୋଟେ ଜିନିଷ ରହିଗଲା ଆଡ୍ରେସ୍। ଆପଣ ଯଦି ଡାଇରେକ୍ଟ ଷ୍ଟୋରକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆସିଲେ ଏପଟୁ ଫାୟାର ଷ୍ଟେସନ ପଟୁ ଆସିଲେ ଗଙ୍ଗନଗର ସ୍କୋୟାର ଜଷ୍ଟ 50 ମିଟର କ୍ରସ୍ କଲା ପରେ ଆମ ସୋରୁମ୍ ପଡ଼ିବ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ। ଏପଟେ ଆପଣଙ୍କର ଶିଶୁଭବନ କ୍ରସ୍ କରିକି ଆସିଲେ, ଏୟାରପୋର୍ଟ ଛକ କ୍ରସ୍ କଲା ପରେ ଆମର ଜଷ୍ଟ ରାଇଟ୍ ସାଇଡ଼୍ରେ, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ ଆପଣଙ୍କର ସୋରୁମ୍ଟା। ଆମର 100 ମିଟର କ୍ରସ୍ କରୁ କରୁ ଜଷ୍ଟ ଚାରିଟା ପାଞ୍ଚଟା ହମ୍ପସ ଆସିବ, ସେଇଟା କ୍ରସ୍ କରିଗଲା ପରେ ଆମ ସୋରୁମ୍ ଆଭେଲେବୁଲ୍ ହେଇପାରିବ। ଆଉ ସ୍କ୍ରିନ୍ରେ ଆପଣଙ୍କ ନମ୍ବର ଫ୍ଲାସ୍ କରୁଥିବ ଆଉ ଗୁଗଲ୍ ମ୍ୟାପ୍ରେ ଆମେ ଦେଇଦେବୁ, ଆପଣ ସେ ଦୁଇଟା ଯାକ ଫଲୋ କରିକି ଆସିପାରିବେ, କଲ୍ କଣ୍ଟାକ୍ଟ କରିପାରିବେ ଆମକୁ।
ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତ କ'ଣ କ'ଣ ଅଛି ତାଙ୍କର ସବୁ ଫିଚର୍ସ, ମଡେଲ ଆଣ୍ଡ ଡିଜାଇନ୍। ତାହେଲେ ଜଲ୍ଦି ଜଲ୍ଦି ସ୍କ୍ରିନ୍ରେ ଫ୍ଲାସ୍ ହେଉଥିବା ନମ୍ବରରେ କଲ୍ କରନ୍ତୁ ଆଉ ଶ୍ରୀରାମ ଇଭି ଅଟୋମୋବାଇଲ୍ସରୁ ସୁନ୍ଦର ସୁନ୍ଦର ଗାଡ଼ି ସୁଲଭ ମୂଲ୍ୟରେ କିଣି ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସଦାସୁମନ, ରିପୋର୍ଟର୍ସ ଟୁଡେ।